Only property.in। ଆପଣ ଯଦି ଗୋଟେ ଭୁବନେଶ୍ୱର ଗୋଟେ ପ୍ରୋଜେକ୍ଟ କିଣିବା ପ୍ଲାନ୍ କରୁଛନ୍ତି, ତ ପ୍ରଥମ ଦୁଇ ତିନିଟା ଜିନିଷ ଆପଣଙ୍କ ମନରେ ଫୋକସ୍ ଥିବ। ଗୋଟେ ହେଲା location, society, amenities and budget. Budget ତ ଡେଫିନେଟଲି ଇମ୍ପାକ୍ଟ କରୁଛି ଆଣ୍ଡ ମୁଁ ଏଠି ବଜେଟ୍ ବିଷୟ ଡିସ୍କସ୍ କରିବିନି, because different ଲୋକଙ୍କର ଯେଉଁଟା ପ୍ରାୟୋରିଟି ସେଟା ଡିଫରେଣ୍ଟ ଥାଏ। ଆଣ୍ଡ ଖାସ କରି ବଜେଟ୍ରେ ଲୋକ ନିଜର ବ୍ୟାଙ୍କ ବାଲାନ୍ସ ଉପରେ ହିଁ ସେମାନେ ବଜେଟ୍ ଡିସାଇଡ଼୍ କରନ୍ତି। ତାପରେ ଆମେ ଡିସ୍କସ୍ କରିବାନି। ଆମେ ବେସିକାଲି ଯେଉଁ ତିନିଟା ପଏଣ୍ଟ ମୁଁ କହିଲି, ଲୋକେସନ୍, ଆମେନିଟିଜ୍ ଆଣ୍ଡ ପ୍ରୋଜେକ୍ଟ ଆଉ ଲାଷ୍ଟ ବିଲ୍ଡର, ଏଇ ଚାରିଟା ଜିନିଷକୁ ଡିସ୍କସ୍ କରିବା। ଆଣ୍ଡ ଏଇ ପ୍ରୋଜେକ୍ଟଟା ବିଷୟରେ ମୁଁ ଆପଣଙ୍କୁ ଏଥିପାଇଁ କହୁଛି କି ପ୍ରୋଜେକ୍ଟଟା ସେଭଳିଆ କିଛି ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଆଉ ମାନେ ନୁହଁ ଯେ ବାକି ଯେଉଁ ପ୍ରୋଜେକ୍ଟ ମୁଁ ଆପଣଙ୍କୁ ଦେଖାଉଛି ସେଇଟା ଖରାପ, because ଆପଣ ପ୍ରୋଜେକ୍ଟ ସିଲେକ୍ସନ୍ ମୁଁ ବହୁତ ଚୁଜି। ମୁଁ ତ ନିଜେ ସାଟିସ୍ଫାଏ ନହେଲେ ମୁଁ ସେ ପ୍ରୋଜେକ୍ଟକୁ ଟେକ୍ ଓଭର କରେ ନାହିଁ। ତ ଆପଣମାନେ ବହୁତ ଲୋକ ସେ କଥାରେ ଜାଣିଥିବେ ଜିନିଷଟାକୁ, ବଟ୍ ଆମର ସେଇଟା କ୍ୱାଲିଟି ମେଣ୍ଟେନ୍ ନହେଲେ ମୁଁ ସେ ପ୍ରୋଜେକ୍ଟକୁ ଟେକ୍ ଓଭର କରେ ନାହିଁ। ଆଣ୍ଡ ଡେଫିନେଟଲି ପ୍ରାଇସିଂ ବି ସେ ଟାଇପ୍ର ଥିବା ଦରକାର, ଯେଉଁଟା ପକେଟ୍ ଫ୍ରେଣ୍ଡଲି ଥିବ। ସେଇଟା ହିଁ ମେନ୍ ଗୋଟେ ରିଜନ୍ ବି ରହିଥାଏ। ତ ବେସିକାଲି ଏ ପ୍ରୋଜେକ୍ଟ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ଏ ପ୍ରୋଜେକ୍ଟଟି ଯେଉଁଟା ଅଛି, ଏଇଟା ଆପଣ ହେଉଛି ଆଇଙ୍ଗନିଆ। ଆଣ୍ଡ ଆଇଙ୍ଗନିଆରେ ଏଇଟା NH ଠାରୁ ଆରାଉଣ୍ଡ ଆପଣଙ୍କର ହେବ 500 meter, max to max 500 meter ଆପଣ ଆସିଯିବେ। ଆଣ୍ଡ ବହୁତ ଡେଭଲପ୍ ଲୋକେସନ୍। ଆପଣଙ୍କୁ ଯେତେବେଳେ ଥରେ ଆପଣ ଭିଜିଟ୍ କରିବେ ଜାଣିବେ। ସରାଉଣ୍ଡିଂଟା ବି ବହୁତ ଡେଭଲପ୍, ଅଲରେଡ଼ି ସେଠି ଲୋକ ରହୁଛନ୍ତି, ଟୁ we road ରହିଛି ଆଣ୍ଡ ଓନ୍ଲି 500 ମିଟର୍ସ। ଆଉ ଆପଣ ବୁଝିପାରୁଥିବେ କ'ଣ। ବାକି ଯଦି ମୁଁ ସରାଉଣ୍ଡିଂ କଥା କହିବି, ଖଣ୍ଡଗିରି ଏମ୍ସ ଆପଣଙ୍କର max to max I think 2 kilometer, 2.5 kilometer ହେବ। ଆମରି ବି ସେଇ ସରାଉଣ୍ଡିଂରେ ରହିବ। ସେପଟେ ଇନଫୋ ଭ୍ୟାଲି। ଆଣ୍ଡ ଆକ୍ଚୁଆଲି ଆପଣ ସେଦିନ ଆପଣ ଏଠୁ ଜଟଣୀ ଯାଆନ୍ତୁ, ଆପଣ NH access କଲା ପରେ ଆପଣ କଟକ ଚାଲି ଯାଆନ୍ତୁ। ବହୁତ ହି ଆକ୍ସେସ୍, ଇଜି ଆକ୍ସେସ୍ ସବୁ ଜାଗାକୁ ରହୁଛି। Airport B I think 4 to 5 kilometer ଭିତରେ ହିଁ ଆପଣଙ୍କର ଏୟାରପୋର୍ଟ ହେବ, ତାଠୁ ଅଧିକ ଆପଣ ହେବନି। ଏବେ ହେଉଛି ମୁଁ ଏଇଥିପାଇଁ କହୁଛି because of R location advantage ଆପଣ ଜଣାଇବାକୁ ଚାହୁଁଛି। ସେକେଣ୍ଡ ଜିନିଷ ହେଉଛି ପ୍ରୋଜେକ୍ଟ। ଯଦି ମୁଁ କହିବି, ପ୍ରୋଜେକ୍ଟଟା ଆପଣଙ୍କର ହେଉଛି G, sorry, basement stilt plus 14 floor tower ଅଛି। ଆପଣଙ୍କର ଚାରିଟା ଟାୱାର ରହୁଛି, A, B, C, D, and ପ୍ରତି ଫ୍ଲୋରରେ ଆପଣଙ୍କର ମୁଁ ଯେତେ ଚାରିଟା ଫ୍ଲୋର୍ ଫ୍ଲାଟ୍ ରହୁଛି, ୟେସ୍, ଚାରିଟା ଫ୍ଲାଟ୍ ରହୁଛି ଆଣ୍ଡ ତିନିଟା ଲିଫ୍ଟ ରହୁଛି। ଖାସ କରି ତିନିଟା ଲିଫ୍ଟ ରହୁଛି ଆଣ୍ଡ ଦୁଇ ପଟେ ଦୁଇଟା ଷ୍ଟେୟାର କେସ୍ ରହୁଛି। ତ ପ୍ରିମିୟମ୍ ସୋସାଇଟି, because ଆପଣ ବୁଝିପାରୁଥିବେ, ଯଦି G+14ର ଟାୱାର ଅଛି ତ ନିଶ୍ଚିନ୍ତ ଆପଣଙ୍କର ଗୋଟେ ପ୍ରିମିୟମ୍ ସୋସାଇଟି ହେଇଥିବ। ଆଣ୍ଡ ସୋସାଇଟି ବିଷୟରେ ଆପଣଙ୍କୁ ଯେଉଁଟା ଜଣେଇଲି କି ଆପଣଙ୍କର ଆପଣ ଚିନ୍ତା ଥରେ ଭିଜିଟ୍ କଲେ ପରେ ଆପଣ ଜାଣିବେ କି ଯେଉଁଟା ମୁଁ ଠିକ୍ କହୁଛି କି ଭୁଲ କହୁଛି। And second thing and last thing ହେଉଛି ଆମେନିଟିସ୍, ଯେଉଁଟା ଆଜିକା ଦିନରେ ବହୁତ ଇମ୍ପାକ୍ଟ କରୁଛି ଲୋକଙ୍କର। ଅଲଦୋ ଲୋକ ଆମିନିଟି ନାଁରେ ତ କିଣୁଛନ୍ତି, ବଟ୍ ଆମେନିଟିସ୍ ମ୍ୟାକ୍ସିମମ୍ କେସେସ୍ ଏନ୍ଜୟ କରନ୍ତିନି, ଏଇଟା ଆମେ ଜାଣିଛୁ। ବଟ୍ ହଁ, ଲୋକ ଯେହେତୁ କିଣୁଛନ୍ତି ଆମେନିଟିସ୍ ଦେଇକରି, ତ ଆମେ ତାପରେ ଡିସ୍କସ୍ କରିବା ହିଁ କରିବା। ଆମେନିଟିସ୍ ଯଦି କଥା କହିବି, ତ ଯେଉଁଟା ବେସିକ୍ ଆମିନିଟିସ୍ ଯେଉଁଟା ରୁହେ, like security, CCTV, power backup, ଏସବୁ ତ ଆଜିକାଲି ଦିନରେ ନର୍ମାଲ୍ ହେଇଗଲାଣି, ଏଟାକେ ଆଉ ଡିସ୍କସ୍ କରନ୍ତିନି। ଆଣ୍ଡ ଯଦି ଆମେ କିଛି ଏକ୍ସଟ୍ରା ଆମିନିଟିସ୍ କିମ୍ବା because of ଆର ପ୍ରିମିୟମନେସ୍ ପାଇଁ ଆମେ ଯଦି କଥାବାର୍ତ୍ତା କରିବା, ଆଣ୍ଡ ତା ପାଇଁ ଆମେ ପାଇବା କ'ଣ ନା ସୁଇମିଂ ପୁଲ୍ ଡେଫିନେଟଲି ରହିଲାଣି ମୋଷ୍ଟଲି ପ୍ରୋଜେକ୍ଟରେ, children's play area, club house, mini theatre ଅଛି ତା ଦେହରେ। ଦେନ୍ ଆପଣଙ୍କର ତିନିଟା ଫାଉଣ୍ଟେନ୍ ରହୁଛି ପ୍ରୋଜେକ୍ଟରେ। ଆଣ୍ଡ ଆପଣଙ୍କର ୱେଷ୍ଟ ଡିସ୍ପୋଜାଲ୍ ରହିଲା, rain water harvesting, CCTV and intercom, 24 hour security, ଏସବୁ ଆମିନିଟିସ୍ ଅଛି ଗୋଟେ ବଡ଼ ପ୍ରୋଜେକ୍ଟରେ। ଆଣ୍ଡ ଆପଣ ଫ୍ୟାମିଲିକୁ ସେଫ୍ ରଖିବା ପାଇଁ ଯାହା ଯାହା ଆଣ୍ଡ ଲାଇଫ୍ ଏନ୍ଜୟ କରିବାକୁ ଯାହା ଯାହା ଆମିନିଟି ଦରକାର, ସବୁ ଏ ପ୍ରୋଜେକ୍ଟରେ ଆପଣ ପାଇବେ। ତ ବାକି ଆପଣ ଘରଟା ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ଗୋଟେ 3 BHK second floor ଘର ଦେଖାଉଛି ଆପଣଙ୍କୁ। ଏ ଘରଟି ଦେଖନ୍ତୁ। ଆଉ ମୋଷ୍ଟଲି ସବୁ ଫ୍ଲୋର୍ ଅଲମୋଷ୍ଟ ସେମ୍ ରହୁଛି। ଡିଫରେନ୍ସ ରହୁଛି ଏ ଘରଟା ଆଣ୍ଡ ଅନ୍ୟ ଫ୍ଲୋର୍ ମଝିରେ କି ସେଠି ଆପଣଙ୍କର ଓପନ୍ ଟେରିସ୍ ନାହିଁ। ହଁ, 2 BHKରେ ଓପନ୍ ଟେରିସ୍ ଗୋଟିଏ ଫ୍ଲାଟ୍, ଗୋଟିଏ କି ଦୁଇଟା ଫ୍ଲାଟ୍ ଅଛି 2 BHKରେ, ଯେଉଁଥିରେ ଓପନ୍ ଟେରିସ୍ ଆପଣ ପାଇବେ। ବାକି ଆପଣଙ୍କ 3 BHKରେ ଆଉ ଓପନ୍ ଟେରିସ୍ ଫ୍ଲାଟ୍ ନାହିଁ। ବଟ୍ ବାକି ଯେଉଁ ଫ୍ଲାଟ୍ ଆପଣଙ୍କ ସାମ୍ପଲ୍ ଫ୍ଲାଟ୍ ଏଥିପାଇଁ କହୁଛି କି ଆପଣ ବାକି ଓପନ୍ ଟେରିସ୍କୁ କାଟି ଦେଇକରି ବାକି ଯେଉଁ ଡିଜାଇନ୍ ଅଛି ଅଲମୋଷ୍ଟ ସେମ୍ ପାଇବେ ଆପଣଙ୍କର। କ୍ୱାଣ୍ଟିଟି ବହୁତ କମ୍ ଅଛି because project almost ready to move ହେବାକୁ ଆସିଲାଣି। I think within 6 to 7 ମନ୍ଥରେ ଆପଣ ପୋଜିସନ୍ ହ୍ୟାଣ୍ଡ ଓଭର ପାଇଯିବେ। ତ ଆମିନିଟି ଦେଖନ୍ତୁ, ସୋସାଇଟି ଦେଖନ୍ତୁ ଥରେ। ମୁଁ କହିବି ଡେଫିନେଟଲି ଆପଣ ସାଇଟ୍କୁ ଥରେ ଭିଜିଟ୍ କରନ୍ତୁ। ଆପଣ ଶ୍ରୀକ୍ଷେତ୍ର ଗ୍ରୀନୋରେ ଜାଣିଥିବେ, ଶୁଣିଥିବେ ନିଶ୍ଚିନ୍ତ, ବଟ୍ ଆପଣ ଥରେ ସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଆପଣ ଆକ୍ଚୁଆଲି ଜାଣିବାର ଫିଲିଂ କରିପାରିବେ ଟିକେ, ୟେସ୍, ଆପଣ ଫିଲ୍ କରିପାରିବେ ଏଇଟା ଗୋଟେ ପ୍ରିମିୟମ୍ ସୋସାଇଟି କି ନୁହେଁ। ଆଣ୍ଡ ବାକି ଆପଣ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ମୁଁ ଟିକେ ସାଇଡ଼୍ ହେଇଯାଉଛି, ଏଇଟା ଏବେ ସୁଇମିଂ ପୁଲ୍ ଅଛି। ଟିକେ ଲାଇଟ୍ ଚେଞ୍ଜ କରିଦେଉଛି। ୟେସ୍, ଆପଣ ଦେଖିପାରୁଛନ୍ତି ଏଇଟା ଅଛି ସୁଇମିଂ ପୁଲ୍। ଯେହେତୁ କାମ ଚାଲିନି ଏବେ, ଏବେ କ୍ଲିନ୍ ହେଇନି, ଏଇଟା ହେବ। ଆଣ୍ଡ ତା ସାଇଡ଼୍ରେ ଯେଉଁଟା ମୁଁ ଟିକେ ଟ୍ରାଏ କରୁଛି ବୁଲେଇକି ଦେଖିବାକୁ, ଏଇଟା ଆପଣଙ୍କର ହେଉଛି କ୍ଲବ୍ ହାଉସ୍।
ଜିମ୍ ଏସବୁ ତ ବେସିକ୍ ଥିଙ୍ଗସ୍ ଏଗୁଡ଼ା ରହୁଛି ରହୁଛି। ବଟ୍ ୟେସ୍, ଆପଣ ଥରେ ସାଇଟ୍କୁ ଆସିଲା ପରେ ଆପଣ ଫିଲ୍ କରିବେ ବେଶ, ୟେସ୍ ଭାଇ, ମୁଁ ସିରିୟସଲି ଗୋଟେ ଭଲ ସୋସାଇଟିରେ ଅଛି। ଆଣ୍ଡ ବାକି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ପ୍ରାଇସ୍ ଆପ୍ରିସିଏସନ୍। ପ୍ରାଇସ୍ ଆପ୍ରିସିଏସନ୍ ଯେମିତି ଆପଣ ବଡ଼ ସୋସାଇଟିରେ ହୁଏ, ଖାସ୍ କରିକି ଆପଣ କହିବି Z1, royal lagoon, DN oxygen, କସ୍ମୋପଲିସରେ ଯେଉଁ ଟାଇପ୍ରେ ଲୋକ କିଣିଥିଲେ, ଯେଉଁ ପ୍ରାଇସ୍ ଆପ୍ରିସିଏସନ୍ ଏବେ ପାଉଛନ୍ତି, ଡେଫିନେଟଲି ପ୍ରାଇସ୍ ଆପ୍ରିସିଏସନ୍ ଏଠି ରହିବ ହିଁ ରହିବ। ଆଣ୍ଡ ରେଣ୍ଟାଲ୍ ବି ଏଠି ମୁଁ କହିବି ଆପଣଙ୍କୁ ମୋଷ୍ଟଲି 25 ତଳକୁ ଯଦି ଗୋଟେ 3 BHK କିଣୁଛନ୍ତି ଆପଣ, 25,000 ତମ ରେଣ୍ଟାଲ୍ ଇନକମ୍ ଆସିବ ହିଁ ଆସିବ ଏ ସୋସାଇଟିରେ, because maintenance, security ଏସବୁ ମିଳିଲା ପରେ ଆପଣ ନିଶ୍ଚିତ ମେଣ୍ଟେନାନ୍ସ ତ ରହିବ ହିଁ ରହିବ। ବସ୍ ଆପଣ 25,000 ମିନିମମ୍ ରେଣ୍ଟାଲ୍ ଆସିବ। ତ ଆପଣ ଥରେ ଭିଜିଟ୍ ସାଇଟ୍ଟାକୁ ଭିଜିଟ୍ କରନ୍ତୁ। ଆଣ୍ଡ ଯଦି ଭିଜିଟ୍ କରି ଆପଣଙ୍କର ଲାଗୁଛି ଆପଣଙ୍କ ପାଇଁ ଠିକ୍ ଅଛି, ଦେନ୍ କିମ୍ବା ଆପଣ ଭିଜିଟ୍ କରିବାକୁ ଚାହିଁଲେ ଡିସ୍କ୍ରିପ୍ସନ୍ ମୋ ନମ୍ବର ଅଛି, ଆପଣ ମୋତେ କଲ୍ କରନ୍ତୁ, ଆମେ ସାଇଟ୍ଟା ଦେଖିବା। ବହୁତ ବହୁତ ହି ଲିମିଟେଡ଼ ଫ୍ଲାଟ୍ସ ଅଛି, 2 and 3 BHK, I think 4 to 5 flat total ଉପରେ ଅଛି। ତ ଯଦି ଆପଣଙ୍କୁ ଚଏସ୍ ଲାଗୁଛି, ଚଏସ୍ ଲାଗେ ଗ୍ୟାରେଣ୍ଟି ମୋର, ଆପଣଙ୍କୁ ଲାଗିବ ହିଁ ଲାଗିବ, because next ହେଉଛି ଆପଣଙ୍କ ପକେଟ୍ ଫ୍ରେଣ୍ଡଲି କେତେ ଆପଣ ହେଇପାରୁଛନ୍ତି ପ୍ରୋଜେକ୍ଟ ଉପରେ। ତ ଡେଫିନେଟଲି ଆପଣ ମୋତେ କଲ୍ କରନ୍ତୁ, ଆମେ ସାଇଟ୍ଟା ଦେଖିବା। ଏବେ ଚାଲନ୍ତୁ, ଆମେ ଏବେ ଗୋଟେ 3 BHK ଘର ଦେଖିବା ଆଣ୍ଡ ଦେଖିଲା ପରେ ଆମେ ଡିସାଇଡ଼୍। ପ୍ରତି ଫ୍ଲୋରରେ ଆପଣଙ୍କ ଚାରିଟା ଘର ଅଛି। ଚାରିଟା ଫ୍ଲାଟ୍ ପାଇଁ ଆପଣଙ୍କର ରହୁଛି ତିନିଟା ଲିଫ୍ଟ। ଆମେ ଲିଫ୍ଟରୁ ବାହାରିଲା ପରେ ଦୁଇ ସାଇଡ଼୍ ଦୁଇଟା ଫ୍ଲାଟ୍ ପାଇଲେ। ଏଣ୍ଟ୍ରି କଲା ପରେ ଆମେ, ଏଟା ହେଲା ଡ୍ରଇଂ ରୁମ୍। ଏଟା ବହୁତ ବଡ଼ ଗୋଟେ ବାଲକୋନି ରହୁଛି ଏଠି ଡ୍ରଇଂ ରୁମ୍ରେ। ଦେଖିପାରୁଥିବେ କେତେ ବଡ଼ ବାଲକୋନି ଅଛି। ଏଟା ହେଉଛି ଡ୍ରଇଂ ରୁମ୍। ଏଠି ଆପଣ ଲକ୍ ଦେଖିପାରନ୍ତି। ଏଠି ଆପଣ ଏଠି ଟିଭିଟା ସେଟ୍ କରନ୍ତୁ ଆପଣଙ୍କର। ଆଣ୍ଡ ଏବେ ମୁଁ ଡ୍ରଇଂ ରୁମ୍ରୁ ଭିତରକୁ ଯାଉଛି। ଏଠି ଅଛି ଡାଇନିଂ, ଦୁଇଟା ବେଡ଼ରୁମ୍। ଆଣ୍ଡ ମୁଁ ରାଇଟ୍ ସାଇଡ଼୍ ଆପଣ ପ୍ରଥମେ ଦେଖାଇ ଦେଉଛି। ଏଟା ହେଉଛି ଆପଣଙ୍କ କିଚେନ୍ ଏରିଆ। କିଚେନ୍ କେତେ ବଡ଼ ସାଇଜ୍ ଆପଣ ଦେଖିପାରୁଛନ୍ତି। Big kitchen area, open kitchen ବି କହିବ ଏଟାକୁ ଆମେ। ବଟ୍ ଫର୍ଷ୍ଟ ଫ୍ଲୋରରେ ଗୋଟିଏ ଆପଣଙ୍କ ଆଡ଼ଭାଣ୍ଟେଜ୍ ରହିବ ଏଇ ଏରିଆଟା। ଏଇ ଟେରିସଟା ଆପଣ କେବଳ ଫର୍ଷ୍ଟ ଫ୍ଲୋରରେ ପାଇବେ। ଦେଖୁଛନ୍ତି ଆପଣ, ଟେରିସଟା ଆପଣ ପାଉଛନ୍ତି ଫର୍ଷ୍ଟ ଫ୍ଲୋରରେ ଆଣ୍ଡ ଆଉ କେଉଁଠି ପାଇବେନି ଟେରିସଟା। ଡେଫିନେଟଲି ତା ପ୍ରାଇସ୍ଟା ଆପଣ ଫର୍ଷ୍ଟ ଫ୍ଲୋର ଅଧିକ ରହିବ, କିନ୍ତୁ ଫର୍ଷ୍ଟ ଫ୍ଲୋରରେ ହିଁ ଆପଣ ଟେରିସଟା ରହୁଛି। ଏବେ ଆମେ ଯିବା, ଏଇଟା ହେଲା ଆପଣ ଡାଇନିଂ ଏରିଆ। ଏଇଟା ଆପଣ 2 BHK ଫ୍ଲାଟ୍ଟା ଅଛି। ଏଇଟା ହେଉଛି ଆପଣ ଡାଇନିଂ ଏରିଆ। ଡାଇନିଂ ଏରିଆରୁ ଆମେ ଏବେ ଭିତରକୁ ଯାଉଛୁ। ଏଇଟା ଗୋଟେ 3 BHK flat, ସରି, ଏଇଟା ମୁଁ ଭୁଲ କହିଥିଲି, ଏଇଟା 3 BHK ଗୋଟେ ଫ୍ଲାଟ୍ ଏଇଟା। ଏଟା ଆପଣ ଏଣ୍ଟ୍ରି କଲେ, ଆପଣ ଦେଖିପାରନ୍ତି, ରୁମ୍ ସାଇଜ୍ଟା ଜାଣିପାରୁଛନ୍ତି ଆପଣ କେତେ ହେବ। ରାଉଣ୍ଡ 12 ବାଇ 10 ପାଖାପାଖି ଗୋଟିଏ ବେଡ଼ରୁମ୍ ହେଲା। ଏବେ ଯାଉଛି ସେକେଣ୍ଡ ବେଡ଼ରୁମ୍କୁ। ଜାଣିପାରୁଥିବେ କେତେ ଲାଇଟ୍ ରହୁଛି ଏଠି।
ଗୋଟେ ଜିନିଷ ଆପଣ ଦେଖିବେ, ଏଠି ଡକ୍ଟ ଦେଖିପାରିବେ, ଯେଉଁ ହୋଲ୍ଟା ଦେଖିପାରୁଥିବେ, ଏଠି କୋର୍ କଟିଂ ହେଇଛି। କୋର୍ କଟିଂ ମିନ୍ସ ଆପଣ ସକେଟଟା ମୁଁ ଆପଣଙ୍କୁ ଦେଖାଉଛି ଆଉଥରେ। ଓକେ, ଏଠି ଯଦି ଆପଣ ଏସି ଲଗାଉଛନ୍ତି, ଦେନ୍ ଆପଣଙ୍କୁ ଏଠି ଆଉ ହୋଲ୍ କରିବାକୁ ପଡ଼ିବ ନାହିଁ। ଏଠି ସକେଟଟା ଅଛି, ଏଠି ଆପଣଙ୍କୁ ହୋଲ୍ କରିବାକୁ ଦରକାର ନାହିଁ, ଆପଣଙ୍କ ୱାଲ୍ ଖରାପ ହେବନି। ତ ଡାଇରେକ୍ଟଲି ଆପଣଙ୍କ ଡକ୍ଟ ପାଇପ୍ଟା ଆସି ଲାଗିଯିବ ଏଠି ଆପଣଙ୍କର। ଏବେ ଆମେ ଯିବା, ଆମେ ଦୁଇଟା ବେଡ଼ରୁମ୍ ଦେଖିଲେ, ଏବେ ଦେଖିବା ବାଥରୁମ୍। ଏଇଟା ହେଉଛି ଆପଣଙ୍କ କମନ୍ ବାଥରୁମ୍ ଏରିଆ। ଏଟା ହେଲା ଆପଣଙ୍କ କମନ୍ ବାଥରୁମ୍। ଏବେ ଆମେ ଦେଖିବା master bedroom. Master bedroom entry କଲାବେଳକୁ ଲେଫ୍ଟ ସାଇଡ଼୍ରେ ମୋତେ ଆସୁଛି ବାଥରୁମ୍। ଦେଖନ୍ତୁ କେତେ ବଡ଼ ବାଥରୁମ୍ ଅଛି ଏଠି। For the ventilation. ଏଠି ଆପଣ ସେଠି ଲାଗିବ ତ ଦେଖନ୍ତୁ କେତେ ସ୍ପେସ୍ ରହିବ ସେଣ୍ଟର ଦୁଇ ସାଇଡ଼୍କୁ। ଆଣ୍ଡ ଏଠି ଆପଣ ୱାଶ୍ ବେସିନ୍ ଏରିଆ। ୱାର୍ଡ଼ର ରୁଫ୍ ସିଲିଂଟା ବି ଆପଣ ଦେଖିଦେଉଛି, ଫଲ୍ ସିଲିଂ ହେଉଛି ଗୋଟା। ଆମେ ଦେଖିବା ବେଡ଼ରୁମ୍ଟା, ଥର୍ଡ଼ ବେଡ଼ରୁମ୍। ଆପଣଙ୍କ third bedroom. TV wall ଏଇଟା ଟିଭି ୱାଲ୍। ଆଣ୍ଡ ଦେଖିପାରୁଛନ୍ତି କେତେ ବଡ଼ ୱିଣ୍ଡୋ ଲାଗୁଛି। ଦୁଇଟା ଘର ଭିତରେ ବହୁତ ଗ୍ୟାପ୍ ଅଛି ଆଜ୍ଞା, କମ୍ ସେ କମ୍ 15 ଫୁଟ 20 ଫୁଟ ଗ୍ୟାପ୍ ଅଛି ଦୁଇଟା ଫ୍ଲାଟ୍ ଭିତରେ ଏଠି। ଆପଣ ଏଠି ଯଦି କଲେ ନିଜର ଗୋଟେ ପର୍ସନାଲ ବହୁତ ବଡ଼, ଯଦି ଗାର୍ଡେନିଂର ସଉକ ଅଛି, ଆପଣ ଏଇଠୁ ଫର୍ଷ୍ଟ ଫ୍ଲୋର୍ ଯଦି ଘର ରହିଲା ଆପଣଙ୍କର, ଏତେ ବଡ଼ ଆପଣ ପର୍ସନାଲ ସ୍ପେସ୍ ପାଉଛନ୍ତି। ଆପଣ ଏଠି ଗାର୍ଡେନ୍ କରନ୍ତୁ କିମ୍ବା ଆପଣ ଏଠି ପାର୍ଟି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଡ଼ ସ୍ପେସ୍ ଅଛି ଆପଣଙ୍କର ଏଠି। ଆଣ୍ଡ ଏବେ ମୁଁ ଦେଖୁଛି last master bedroom. And balcony cum utility. ଏଠି ରହୁଛି ଆପଣଙ୍କର ଫାଉଣ୍ଟେନ୍ଟା, ଏଠି ରହୁଛି ସୋସାଇଟିର fountain. This is the apartment D wing. ଆମେ ପୁଣି ବାହାରକୁ ଯିବା। Master bedroom, common bathroom, dining area, second bedroom, third bedroom, gas connection ଅଛି ଏଠି ଅଲରେଡ଼ି।
And drawing area cum balcony. ସ୍ପେସ୍ରେ କିଛି କଞ୍ଜୁସି ନାହିଁ, ବହୁତ ବଡ଼ ବଡ଼ ବାଲକୋନି ଅଛି। ଏବେ ଆମେ ପୁଣି ଘରୁ ବାହାରକୁ ବାହାରିବା। ଯେମିତି ଆପଣଙ୍କୁ କହିଥିଲି, ପ୍ରତି ଫ୍ଲୋରରେ ତିନିଟା ଲିଫ୍ଟ ରହୁଛି ପ୍ରତି ଫ୍ଲୋର ପାଇଁ ଆଣ୍ଡ ଦି ସାଇଡ଼ରେ ଷ୍ଟେୟାର କେସ୍। ଗୋଟେ ଗୋଟେ ଷ୍ଟେୟାର କେସ୍ ରହୁଛି ଲେଫ୍ଟରେ, ରାଇଟ୍ ସାଇଡ଼ରେ ଗୋଟେ ଷ୍ଟେୟାର କେସ୍ ଅଛି। ବାକି ଯଦି ଆପଣଙ୍କୁ ପ୍ରୋଜେକ୍ଟ ବିଷୟରେ ଜାଣିବାର ଅଛି, ତ ଆପଣ ମୋତେ କଲ୍ କରନ୍ତୁ।